ଆଜି ଆମ ଆଦମୀ ପାର୍ଟିର ସମସ୍ତ ବିଧାୟକଙ୍କ ସହ ବୈଠକ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଲୋକସଭା ନିର୍ବାଚନ ତଥା ଅନ୍ୟାନ୍ୟ ପ୍ରସଙ୍ଗରେ ସେ ଆଲୋଚନା କରିବେ। ନିଜ ବାସଭବନରେ ସେ ଏହି ବୈଠକ କରିବେ। ଆସନ୍ତା ମେ 25ରେ ଦିଲ୍ଲୀରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଗତକାଲି କେନ୍ଦ୍ର ଉପରେ ବର୍ଷିଥିଲେ କେଜରିୱାଲ। ସେ କହିଥିଲେ, ସେମାନେ ଆମକୁ ଧ୍ବଂସ କରିଦେବେ। ତେବେ ଆମ ଆଦମୀ ପାର୍ଟି ଏକ ଆଦର୍ଶ, ଏହି ଦଳ ବଢିବ। ସେମାନେ ଯେତେ ଆକ୍ରମଣ କରିବେ, ଏହି ଦଳ ସେତେ ଅଧିକ ଶକ୍ତିଶାଳୀ ହେବ। ସେ କହିଛନ୍ତି, ବର୍ତ୍ତମାନ ଦେଶରେ ଏକ ରାଷ୍ଟ୍ର ଏକ ନୀତି ଅନୁସାରେ ଶାସନ ଚାଲିଛି। ସେପରି ଏକ ରାଷ୍ଟ୍ର ଏକ ନିର୍ବାଚନ ଦିଗରେ ଦେଶକୁ ପରିଚାଳିତ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ବିଜେପିର ଦୁଇ ବରିଷ୍ଠ ନେତା ସମସ୍ତ କ୍ଷମତା ନିଜ ହାତରେ ରଖିବା ଲାଗି ଯୋଜନା କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପରିବର୍ତ୍ତନ କରାଯାଇଥିଲା। ସେମାନଙ୍କ ପକ୍ଷ ଛେଦନ ଲାଗି ଏହି ପଦକ୍ଷେପ ନିଆଯାଇଥିଲା। ଏପରିକି ଯଦି ପୁଣି ଥରେ ବିଜେପି କେନ୍ଦ୍ରରେ କ୍ଷମତାକୁ ଆସିବ, ତେବେ ତାହାର ପ୍ରଥମ କାମ ହେବ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପରିବର୍ତ୍ତନ କରିବା। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଶିବରାଜ ଚୌହାନ, ବସୁନ୍ଧରା ରାଜେ, ରମନ ସିଂ ପ୍ରମୁଖଙ୍କ ରାଜନୀତିକୁ ଖତମ କରିଦିଆଯାଇଛି ବୋଲି ସେ କହିଛନ୍ତି। ବିଜେପିର ଆକ୍ରମଣାତ୍ମକ ରଣନୀତି ସମ୍ପର୍କରେ କେଜରିୱାଲ କହିଛନ୍ତି, ବିଭିନ୍ନ ସରକାରକୁ ଗାଦିଚ୍ୟୁତ କରିବା, ଅଣ ବିଜେପି ମୁଖ୍ୟମନ୍ତ୍ରୀମାନଙ୍କୁ ଜେଲରେ ପୁରାଇବା ହେଉଛି ବିଜେପିର ନୀତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜେଲରେ ପୁରାଇବା ଏକ ଉଦାହରଣ ତାର। ଆପ୍ ଏକ ଛୋଟ ଦଳ ଏବଂ ଦୁଇଟି ରାଜ୍ୟରେ କ୍ଷମତାରେ ଅଛି, ତଥାପି ଏହି ସରକାର ବିରୋଧରେ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି। ଦିଲ୍ଲୀ ମଦନୀତି ମାମଲାରେ କେଜରିୱାଲଙ୍କୁ ଗତ ମାର୍ଚ୍ଚ 21 ତାରିଖରେ ଗିରଫ କରାଯାଇଥିବା ବେଳେ ଗତ ମେ 10ରେ ସୁପ୍ରିମକୋର୍ଟ ଦେଇଥିଲେ ଜୁନ୍ 1 ତାରିଖ ଯାଏ।